ନମସ୍କାର, ସମାଚାର ଇନଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କରୋନା ମୁକାବିଲା ଲାଗି ମୁମ୍ବାଇରୁ ଓଡ଼ିଶା ଆସିଲା 4000 ଟେଷ୍ଟ କିଟ୍। ଅନ୍ୟପଟେ ଓଡ଼ିଶାରେ 48 ହୋଇଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଲେଙ୍ଗାନାର ହାଇଦ୍ରାବାଦରେ ଫସିଛନ୍ତି ଓଡ଼ିଆ ଶ୍ରମିକ, ରାଜ୍ୟ ସରକାରଙ୍କୁ ଉଦ୍ଧାର ପାଇଁ କଲେ ଆକୁଳ ନିବେଦନ। ପଟ୍ଟାମୁଣ୍ଡାଇ ରାମପୁର ପଞ୍ଚାୟତରେ କରୋନା ମୁକାବିଲା ଲାଗି ପ୍ରସ୍ତୁତ ହେଲା 80 ଶଯ୍ୟା ବିଶିଷ୍ଟ ଆଇସୋଲେସନ ଗୃହ। ଏ ବୁଲେଟିନ ସମୟ ହୋଇଛି, ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ଭୂତାଣୁ ଟେଷ୍ଟ ଲାଗି ମୁମ୍ବାଇରୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଜରିଆରେ 4000 କରୋନା ଟେଷ୍ଟ କିଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଥିବା ସୂଚନା ମିଳିଛି। ଏଥିସହ ଏହି କିଟ୍ କରୋନା ଯୁଦ୍ଧରେ ଓଡ଼ିଶା ଲାଗି ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ରାଜ୍ୟର ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବା ସହ କେନ୍ଦ୍ରକୁ ସାରା ଦେଶରେ ଏହାକୁ ଲାଗୁ କରିବା ପାଇଁ ସୁପାରିଶ କରିଛନ୍ତି। ସେପଟେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇ 48ରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର କିଛି ଓଡ଼ିଆ ଶ୍ରମିକ ତେଲେଙ୍ଗାନାର ହାଇଦ୍ରାବାଦରେ ଲକଡାଉନ କାରଣରୁ ଫସି ରହିଛନ୍ତି। ଭିଡିଓ ପଠାଇ ସରକାରଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କୀୟ ଭିଡିଓ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଶା ସରକାର ନବୀନ ବାବୁଙ୍କୁ ମୋର ନମସ୍କାର। ଆମ୍ଭେମାନେ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମହାପଡ଼ା ବ୍ଲକର ଗ୍ରାମ ପିଲାମାନେ ହାଇଦ୍ରାବାଦର ତେଲେଙ୍ଗାନା ଆମେ ଆସିଥିଲୁ କାମ କରିବା ଲାଗି। ଏବେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଶିକରି ଏ ଯେଉଁ କରୋନା ଭାଇରସ ଯୋଗୁଁ ଏବେ ଲକଡାଉନ୍ କରିଛନ୍ତି, ସେଥିପାଇଁ ଆମେ ଏଇଠି ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବା ପାଇଁ ପଇସା ପତ୍ର ଆମ କତିରେ ନାହିଁ, କିନ୍ତୁ ଆମେ ଘରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯାଇପାରୁ ନାହିଁ। ଆପଣମାନେ ଓଡ଼ିଶା ସରକାର ଆମକୁ ଯେତେ ଶୀଘ୍ର ଆମ ଘରେ ନେଇକରି ଛାଡ଼ିବା ପାଇଁ ବନ୍ଦୋବସ୍ତ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 6381767316ରେ ଯୋଗାଯୋଗ।
ଲକଡାଉନ ବଢ଼ିବା ପରେ ପ୍ରତିକ୍ରିୟା ରଖିଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଜିଲ୍ଲାପାଳ।
ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆମ ଜିଲ୍ଲାର ସ୍ଥିତି ବିଷୟରେ, ଯାଜପୁର ଜିଲ୍ଲାର ସ୍ଥିତି ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମର ଗୋଟିଏ ଯେଉଁ ବ୍ରହ୍ମବରଦା ଯେଉଁଠି ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା, ସେଠି ବର୍ତ୍ତମାନ ମଧ୍ୟ ସଟ୍ଡାଉନ୍ କଣ୍ଟିନ୍ୟୁ କରୁଛି। ଆମେ ତାକୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ ଏବଂ ତା'ର ଆଖପାଖ 10ଟି ଗାଁରେ ଏଇ ଯେଉଁ ସଟ୍ଡାଉନ୍ ବଳବତ୍ତର ରହିଛି। ସେ ଏରିଆରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଏସେନ୍ସିଆଲ କମୋଡ଼ିଟିଜ୍ ଯେମିତି ପହଞ୍ଚି ପାରିବ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା, ମେଡ଼ିସିନ ସେସବୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କୁ ଡେଜିଗ୍ନେଟ୍ କରାହେଇଛି। ସେମାନେ ମଧ୍ୟ ସେଠି 24 ଆୱାର୍ସ ରହୁଛନ୍ତି ସେ ସ୍ପଟ୍ରେ ଏବଂ ସମସ୍ୟାର ସମାଧାନ କରୁଛନ୍ତି। ଏତଦ୍ ବ୍ୟତୀତ ସାରା ଜିଲ୍ଲାରେ ଲକଡାଉନ୍ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ହାଟ ବଜାର ଗୁଡ଼ିକ ଥିଲା, ତାକୁ ଗୋଟିଏ ଜାଗାରେ ନକରି ବିଭିନ୍ନ ଜାଗାରେ ସେଗ୍ରିଗେଟ୍ କରିବା ପାଇଁ ପଦକ୍ଷେପ ନେଇଛୁ, ଯେମିତି ଗ୍ରାହକମାନଙ୍କୁ ବେଶୀ ଦୂର ଚାଲିକି ଆସିବାକୁ ପଡ଼ିବ ନାହିଁ ବା ଗାଡ଼ି ଧରି ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ବିକ୍ରୟ କରିବାକୁ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଆସି ପହଞ୍ଚି ପାରିବେ, ସେମାନଙ୍କୁ ଆସନ୍ତାକାଲିଠାରୁ ପାସ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଯେଉଁମାନେ ପ୍ରତି ହାଟ ମାର୍କେଟ ଦାୟିତ୍ୱରେ ଯେଉଁ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସେଠି ସ୍ପଟ୍ରେ ତାଙ୍କୁ ପାସ୍ କାଲିଠାରୁ ଇସ୍ୟୁ କରିବେ। ଏବଂ ତେଣୁ ଚାଷୀ ଏବଂ ବେପାରୀମାନଙ୍କୁ ମୋର କହିବାର କଥା, ସେମାନେ ନିର୍ଭୟରେ ଆଣିକି ତାଙ୍କର ସାମଗ୍ରୀ ବଜାରରେ ବିକ୍ରୟ କରିପାରିବେ। କୌଣସି ଜାଗାରେ ଯଦି ତାଙ୍କୁ କେହି ହାରାସମେଣ୍ଟ କରୁଛି, ତାହା ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ସିଧାସଳଖ ଆଣିପାରିବେ, ତଦ୍ୱାରା ତା'ର ସମାଧାନ ଆମେ କରିପାରିବୁ। ଏବଂ ଗୋଟିଏ ମୁଖ୍ୟ ସମସ୍ୟା ରହିଛି, ଦୁଗ୍ଧ ଚାଷୀମାନେ ଯେଉଁମାନେ ଆଗରୁ ବିଭିନ୍ନ କମ୍ପାନୀକୁ ସବୁ କ୍ଷୀର ବିକ୍ରୟ କରୁଥିଲେ, ସେମାନେ କିଛି ଜାଗାରେ ତାଙ୍କର କମ୍ପାନୀମାନେ ଆସିକି ତାଙ୍କଠୁ କ୍ଷୀର ନେଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ, ଯେଉଁମାନେ ପ୍ରୋକ୍ୟୁର କରନ୍ତି କ୍ଷୀର, ସେମାନଙ୍କୁ ମଧ୍ୟ ଆମେ ୟା ଦ୍ୱାରା ଜଣାଇ ଦେଉଛୁ ଯେ ସେମାନେ ନିର୍ଭୟରେ ଆସି ଯେଉଁ ଜିନିଷ କ୍ଷୀର କିଣିବା କଥା ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ପଦାର୍ଥ ସେମାନେ କିଣିକି ନେଇପାରିବେ, ତାର ମାର୍କେଟିଂ ମଧ୍ୟ ହେଇପାରିବ ଏବଂ ଓମଫେଡ଼ ଷ୍ଟଲ୍ ସବୁ ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଛି। ତା ଛଡ଼ା ଗୋଖାଦ୍ୟ ଏବଂ ପଶୁ ପକ୍ଷୀଙ୍କର ଖାଦ୍ୟ ଏବଂ ଔଷଧ ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସେସ୍ ହିସାବରେ ଗ୍ରହଣ କରିଛୁ। ତେଣୁ ସେଗୁଡ଼ିକ ମଧ୍ୟ ସବୁବେଳେ ଖୋଲା ରହିବ ଏବଂ ଯେଉଁମାନେ ଚାହିଁବେ ଆସି ତାର ସେଥିରୁ ନିର୍ଭୟରେ କିଣିପାରିବେ। ସାର, ବିହନ, କୀଟନାଶକ ଆଦି ଚାଷ ପାଇଁ ଯେହେତୁ ଅତ୍ୟାବଶ୍ୟକ, ସେଗୁଡ଼ିକ ମଧ୍ୟ ସବୁବେଳେ ଖୋଲା ରଖିବା ପାଇଁ ଆମେ ଅନୁମତି ପ୍ରଦାନ କରିଛୁ। ଏବଂ ଆସନ୍ତାକାଲିଠାରୁ ଆମେ ଆରମ୍ଭ କରୁଛୁ, ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ଅଛି ଯାଜପୁର ଟାଉନରେ ଏବଂ ଯାଜପୁର ରୋଡ଼ରେ, ତାଙ୍କର ନମ୍ବର ଆମେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ବିଭିନ୍ନ ମାଧ୍ୟମରେ ଆମେ ପବ୍ଲିସାଇଜ୍ କରିବୁ। ଯେଉଁ ମାନଙ୍କର ମେଡ଼ିସିନ ଦରକାର, ସେମାନେ ନିଜେ ଦୋକାନକୁ ଆସିବା ମଧ୍ୟ ଦରକାର ନାହିଁ। କେବଳ ସେ ଦୋକାନକୁ ଫୋନ୍ କରି କହିଲେ ମେଡ଼ିସିନ ଦୋକାନକୁ ତାଙ୍କର ସେଲ୍ସ ବୟ ମାନେ ହୋମ୍ ଡେଲିଭରି ମଧ୍ୟ କରିବେ। ଆଜି ମଧ୍ୟ ସେଥିପାଇଁ ସବୁ ମେଡ଼ିସିନ ଦୋକାନୀମାନଙ୍କର ଆମେ ବୈଠକ ରଖିଛୁ। ତ ମୋଟାମୋଟି ଭାବରେ ଲୋକମାନେ ଲକଡାଉନକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସେମାନଙ୍କର ସେ ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ଆପଣମାନଙ୍କର ସହଯୋଗ ସମସ୍ତ ଆମେ କାମନା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ପଦକ୍ଷେପରେ ଯାହା ଯାହା ଜନସାଧାରଣଙ୍କ ସୁବିଧା ପାଇଁ କରାଯାଇପାରିବ, ଆମେ ସେ ଦିଗରେ ଚେଷ୍ଟିତ ଅଛୁ। କେବଳ ଆପଣମାନଙ୍କ ଠାରୁ ଏହି ସହଯୋଗ କାମନା କରୁଛୁ। ଆପଣମାନେ ଲକଡାଉନକୁ ମାନନ୍ତୁ। ବର୍ତ୍ତମାନ ତ ଆହୁରି ଲକଡାଉନ ଘୁଞ୍ଚିବାର ବ୍ୟବସ୍ଥା ହେଉଛି, ତେଣୁ ଆଉ କିଛି ଦିନ ମଧ୍ୟ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ, କାରଣ ଆମେ ଗୋଟେ ଅଜଣା ଶତ୍ରୁ ସହିତ ଯେତେବେଳେ ମୁକାବିଲା କରୁଛେ, ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ ସତର୍କ ହେଇକି ଚଳିବାର ଆବଶ୍ୟକତା ଅଛି। ସାମାନ୍ୟ ଅସତର୍କତା ଆମର ଜୀବନ ନେଇପାରେ, ଆମ ପାଖ ପଡ଼ୋଶୀ, ପରିବାର ବର୍ଗ ସମସ୍ତଙ୍କ ଜୀବନକୁ ମଧ୍ୟ ବିପନ୍ନ କରିପାରେ। ଦୟାକରି ଆପଣମାନେ ଯେଉଁଭଳି ସହଯୋଗ ଆମକୁ ଦେଇ ଆସିଛନ୍ତି, ସେଇଭଳି ସହଯୋଗ ଆଉ ଅଳ୍ପ କିଛି ଦିନ ପାଇଁ ଆମକୁ ଜାରି ରଖନ୍ତୁ।
ପଟ୍ଟାମୁଣ୍ଡାଇ ବ୍ଲକର ଡାମପୁର ପଞ୍ଚାୟତରେ କରୋନା ମୁକାବିଲା ଲାଗି ତିଆରି ହେଲା 80 ଶଯ୍ୟା ବିଶିଷ୍ଟ ଆଇସୋଲେସନ ରୁମ୍। ସ୍ଥାନୀୟ ହରେକୃଷ୍ଣ ସରକାରୀ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିବା ଏହି ଶିବିରରେ sanitiser, handwash, water filter ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ସମସ୍ତ ସୁବିଧା ମହଜୁଦ ଥିବା କହିଛନ୍ତି ସରପଞ୍ଚ ନିରଞ୍ଜନ ମାଝୀ। ଯାଜପୁର ବିଶ୍ୱଜିତ ଖିଲାର, ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାର ଷ୍ଟାର।